କାଲି ଆସିବ ମୋଦି ସରକାରଙ୍କ ପ୍ରଥମ ବଜେଟ। ଦେଶବାସୀଙ୍କ ପାଇଁ କେନ୍ଦ୍ର ସରକାର କି ଉପହାର ଦେବେ, ତାହା ଉପରେ ରହିଛି ସଭିଙ୍କ ନଜର। ଏହା ପୂର୍ବରୁ ସଂସଦରେ ଉପସ୍ଥାପିତ ହୋଇଛି 2018-19 ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟ। 2019-20ରେ ଜିଡିପି ଅଭିବୃଦ୍ଧି ହାର 7% ହେବା ନେଇ ରିପୋର୍ଟରେ ଆକଳନ କରାଯାଇଛି। ସେଭଳି କୃଷି, ଜଙ୍ଗଲ ଓ ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ 2.9% ଅଭିବୃଦ୍ଧି ନେଇ ଆକଳନ କରିଛି ଅର୍ଥ ମନ୍ତ୍ରଣାଳୟ।
ଶୁକ୍ରବାର ଆସିବ ମୋଦି ସରକାରଙ୍କ ପ୍ରଥମ ବଜେଟ୍। ଏହା ପୂର୍ବରୁ ସଂସଦରେ 2018-19 ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପିତ ହେଉଛି। ସର୍ଭେ ରିପୋର୍ଟର ଅନେକ ତଥ୍ୟ ସାମ୍ନାକୁ ଆସିଛି। 2019-20ରେ ଜିଡିପି ଅଭିବୃଦ୍ଧି ହାର 7% ହେବା ନେଇ ରିପୋର୍ଟରେ ଆକଳନ କରାଯାଇଛି। 2018-19 ବିତ୍ତୀୟ ନିଅଣ୍ଟ ପରିମାଣ ଜିଡିପିର 3.4% ରହିଛି। ସେଭଳି 41,290 କୋଟି ଡଲାର ବୈଦେଶିକ ମୁଦ୍ରା ଏବେ ସଂରକ୍ଷିତ ରହିଛି। 2018-19ରେ ଆମଦାନୀର 15.4% ବୃଦ୍ଧି ପାଇଥିବା ବେଳେ ରପ୍ତାନୀରେ 12.5% ବୃଦ୍ଧି ହୋଇଛି। ସେଭଳି 2024-25 ସୁଦ୍ଧା ଭାରତ 5 ଟ୍ରିଲିୟନ ଡଲାର ଅର୍ଥନୀତିରେ ପ୍ରବେଶ କରିବ ବୋଲି ସର୍ଭେ ରିପୋର୍ଟରେ କୁହାଯାଇଛି। ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା କେ.ଭି. ସୁବ୍ରମଣ୍ୟମ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି।
That has already been provided by the Honorable Prime Minister of a $5 trillion economy by 24-25. To achieve that vision, a strategic blueprint is necessary. That's the second element. And this year's economic survey, therefore, makes a concerted effort to try and provide that strategic blueprint for achieving the vision laid down by the Honorable Prime Minister.
କୃଷି, ଜଙ୍ଗଲ ଏବଂ ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ 2.9% ଅଭିବୃଦ୍ଧି ନେଇ ଆକଳନ କରାଯାଇଛି। 2017-18 ବର୍ଷ ତୁଳନାରେ 2018-19 ବର୍ଷରେ କମିପାରେ ଖାଦ୍ୟ ଉତ୍ପାଦନ। 2019ରେ ଖାଦ୍ୟ ଉତ୍ପାଦନ 283.4 ନିୟୁତ ଟନ୍ ହେବା ନେଇ ଆକଳନ କରାଯାଇଛି। ବର୍ତ୍ତମାନର ଜନସଂଖ୍ୟାରେ ବଢ଼ିପାରେ ବୟସ୍କଙ୍କ ସଂଖ୍ୟା। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅଧିକ ବ୍ୟୟ କରିବାକୁ ପରାମର୍ଶ ଦିଆଯାଇଛି। ପ୍ରାଥମିକ ସ୍କୁଲ ଯାଉଥିବା ପିଲାଙ୍କ ସଂଖ୍ୟା କମିବ ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। ସେଭଳି ଆନ୍ତରାଷ୍ଟ୍ରୀୟ ବଜାରରେ ତୈଳ ଦର କମୁଥିବାରୁ 2019ରେ ଦେଶର ତୈଳ ଦର କମିବା ନେଇ ଆକଳନ ହୋଇଛି।
So the survey, especially volume 1, lays out the strategic blueprint and also talks about several of the tactical tools that are necessary to ensure that we calibrate continuously to achieving that vision.
ଶୁକ୍ରବାର ଆସିବ ମୋଦି ସରକାରଙ୍କ ପ୍ରଥମ ବଜେଟ୍। ଏହି ବଜେଟ୍ରେ କେନ୍ଦ୍ର ସରକାର ଚାଷୀଙ୍କ ସମେତ ସମସ୍ତ ବର୍ଗର ଲୋକଙ୍କୁ ଖୁସି କରିପାରନ୍ତି। Bureau report, MBC news.